ସୁଭଦ୍ରା ଯୋଜନା ଯଦି ଆପଣମାନେ ଆବେଦନ କରିଛନ୍ତି, ତ ଆପଣଙ୍କ ମାନଙ୍କ ପାଖକୁ ଏପର୍ଯ୍ୟନ୍ତ ଯଦି ପ୍ରଥମ କିସ୍ତିର ଟଙ୍କା ଆସିନାହିଁ, ତ ଆପଣମାନେ କେମିତି ଚେକ୍ କରିବେ କି ଆପଣମାନେ ପ୍ରଥମ କିସ୍ତି ପାଇବେ କି ନ ପାଇବେ, କ'ଣ ଅସୁବିଧା ରହିଛି, କାହିଁକି ଆପଣଙ୍କ ପାଖକୁ ଟଙ୍କା ଆସୁନି? ତ ସବୁ ଡାଉଟ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲିଅର୍ କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଡେଲି ନେଇକି ଆସିବି। ତ ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ପ୍ରଥମ କିସ୍ତି ଆସିନାହିଁ, ଆମର ଯେଉଁ ସୁଭଦ୍ରା ଯୋଜନା ପାଇଁ 1 ଟଙ୍କା ଯେଉଁ ଟେଷ୍ଟିଂ ପାଇଁ ପଠା ହେଇଥିଲା, ତ ସେଟା ଯଦି ଆପଣଙ୍କ ପାଖରେ ଆସିନାହିଁ, କିମ୍ବା ଆପଣଙ୍କ ପାଖକୁ ପ୍ରଥମ କିସ୍ତି ଟେଷ୍ଟିଂ ପରେ ଯେଉଁ ପ୍ରଥମ କିସ୍ତି ଏବେ ରିଲିଜ୍ ହେଇଯାଇଛି, ତ ପ୍ରଥମ କିସ୍ତି ବି ଯଦି ଆପଣଙ୍କ ପାଖକୁ ଆସିନାହିଁ, ତ ଆପଣମାନେ କେମିତି ଚେକ୍ କରିବେ କି ଆପଣଙ୍କ ପାଖକୁ ଆସିବ କି ନ ଆସିବ? ତ ସେଥିପାଇଁ ଆପଣଙ୍କୁ ଆଧାରର ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତ ୟାର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେଠୁ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଇ ସାଇଟ୍କୁ ଆସିଯିବେ। ତାପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଗୋଟେ ଲଗ୍ଇନ୍ ବଟନ୍ ଅଛି। ତ ଏଇ ଲଗ୍ଇନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ login to your Aadhaar via OTP। ତ ଏଠି ଆପଣଙ୍କୁ ଆପଣଙ୍କର ଆଧାରଟି ଲଗ୍ଇନ୍ କରିବା ପାଇଁ ପଡ଼ିବ OTP ଦେଇକିରି। ତ ହେଉଛି ଆପଣଙ୍କର OTP ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଜରୁରୀ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାର ଉପାୟ ବି ମୁଁ ଆପଣଙ୍କୁ ବତେଇବି, ତ ଆପଣ କେମିତି ଚେକ୍ କରିପାରିବେ ଯଦି ଆପଣଙ୍କ ପାଖରେ ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ। ତ ଏଠି ମୁଁ ଆଧାର ନମ୍ବର ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣଙ୍କୁ login with OTP, login with OTPରେ click କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର, ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲଟି ରେଜିଷ୍ଟର ହେଇଛି, ତ ତା ପାଖକୁ ଏକ ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ। ତ ସେଇ OTPକୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। OTP ଦେଇ ସାରିଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ବହୁତ ଅପସନ୍ ମିଳିବ। ତ ଏଠି ଆମକୁ ବ୍ୟାଙ୍କ ସିଡ଼ିଂ ବୋଲି ଗୋଟେ ଅପସନ୍ ଅଛି, ବ୍ୟାଙ୍କ ସିଡ଼ିଂ ଗୋଟେ ଅପସନ୍ ଅଛି। ତ ବ୍ୟାଙ୍କ ସିଡ଼ିଂ ଅପସନ୍ରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ବ୍ୟାଙ୍କ ସିଡ଼ିଂ ଅପସନ୍ରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ହେବ, ତ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଡିଟେଲ୍ସ ଆସିଯିବ। ତାପରେ ଦେଖିପାରୁଥିବେ ଏଠି ଗୋଟେ ଅଛି ବ୍ୟାଙ୍କ ନେମ୍, ତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କସ୍ ଲିମିଟେଡ଼ ଅଛି। ତାପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଠି ଆକ୍ଟିଭ୍ ଅଛି। ତାପରେ ଲାଷ୍ଟ ଅପଡ଼େଟ୍ ଡେଟ୍, କେବେ ବ୍ୟାଙ୍କ ସିଡ଼ିଂ ଆକ୍ଟିଭ୍ ହେଇଥିଲା, ତ ଏଠି ଡିଟେଲ୍ସ ଏଠି ଆପଣ ଆସିଯିବ। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯଦି ଆପଣଙ୍କର ଆକ୍ଟିଭ୍ ଅଛି ଆଉ ଏଠି ଆପଣ ଯଦି ବ୍ୟାଙ୍କ ନେମ୍ରେ ଯେଉଁ ବ୍ୟାଙ୍କ ନାମଟି ଅଛି, ତ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେତେ ବି ପଇସା ହେବ, ଆମର ଯେମିତି ସୁଭଦ୍ରା ଯୋଜନା, PM କିଷାନ, CM କିଷାନ, ସବୁ ଆପଣଙ୍କର ଏଇ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ସିଡ଼ିଂଟି ଅଛି। ତ ଏଠି ଆମର ଏଠି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆଧାର ସିଡ଼ିଂଟି ଆକ୍ଟିଭ୍ ଅଛି। ତ ଆମର ଯାହା ବି ପଇସା ଆସିବ DBT ମାଧ୍ୟମରେ ବା ଆଧାର ସାହାଯ୍ୟରେ, ସବୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଆସିବ। ସେଇଭଳି ଆପଣଙ୍କ ଯଦି ଏଠି ଇନ୍ଆକ୍ଟିଭ୍ ରହିବ, ଯଦି ଏଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ଅଛି, ତ ଆପଣଙ୍କୁ ବ୍ୟାଙ୍କ ଯିବା ପାଇଁ ପଡ଼ିବ ଆଉ ଆପଣଙ୍କୁ ଆଧାର ସିଡ଼ିଂକୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ, ଯାହା DBTକୁ ଆପଣଙ୍କୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ତ ଆପଣ ଏଇଭଳି ଚେକ୍ କରିପାରିବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ କି ନ ଆସିବ। ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ଆପଣ ଯଦି ଇଲିଜିବୁଲ୍ ଅଛନ୍ତି, ପୁଣି ବି ତାରପରେ ଯଦି ଆପଣ ପଇସା ଆସୁନାହିଁ, ତ ଆପଣ ଥରେ ଆସି ଆଧାର ସାଇଟ୍ରେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଯଦି ଏଠି ଆକ୍ଟିଭ୍ ଅଛି, ତ ଆପଣଙ୍କ ଯେଉଁ ବ୍ୟାଙ୍କରେ ଆକ୍ଟିଭ୍ ଅଛି ସେ ବ୍ୟାଙ୍କର ନାମ ଆସିଯିବ ଆଉ ଏଠି ଆପଣଙ୍କ ଷ୍ଟାଟସ୍ରେ ଆକ୍ଟିଭ୍ ଦେଖାଯିବ। ତ ଆପଣ ସେଇ ବ୍ୟାଙ୍କର ଆକାଉଣ୍ଟକୁ ଚେକ୍ କଲେ ଆପଣଙ୍କର ଜାଣିପାରିବେ ଆପଣଙ୍କ ପଇସା ଆସିଛି କି ନା ଆସିନି। ଆଉ ଯଦି ଆପଣଙ୍କ ଏଠି ଇନ୍ଆକ୍ଟିଭ୍ ଅଛି, ତ ଆପଣଙ୍କୁ ବ୍ୟାଙ୍କ ଯାଇ ଆପଣଙ୍କୁ DBT ଆପଣଙ୍କୁ ଅନ୍ କରିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ ସେମାନେ କେମିତି ଚେକ୍ କରିବେ? ତ ସେମାନଙ୍କୁ ବ୍ୟାଙ୍କ ଭିଜିଟ୍ କରିବା ପାଇଁ ପଡ଼ିବ। ବ୍ୟାଙ୍କରେ ଯାଇ ପଚାରିଲେ ବ୍ୟାଙ୍କରେ ଆପଣଙ୍କୁ କହିଦେବେ କି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟରେ DBT active ଅଛି କି ଇନ୍ଆକ୍ଟିଭ୍ ଅଛି, କେଉଁ ବ୍ୟାଙ୍କରେ ଆପଣଙ୍କର DBT active ଅଛି। ତ ଆପଣଙ୍କୁ ବ୍ୟାଙ୍କ ଗଲେ ଆପଣଙ୍କୁ ଡିଟେଲ୍ସ କହିଦେବେ। ତ ଏହିପରି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ତ ଏତେ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।